ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସବୁ ପଞ୍ଚାୟତରେ ଗ୍ରାମସଭା ହେବାର ଥିଲା। ହେଲେ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଜିଲ୍ଲା ତମାମ ସବୁ ଗ୍ରାମସଭାକୁ ବର୍ଜନ କରିଛି ଜିଲ୍ଲା ସରପଞ୍ଚ ସଂଘ। ଯେଉଁଥିରେ ଜିଲ୍ଲାର ସରପଞ୍ଚ ସଂଘର ଆହ୍ୱାନରେ ଜିଲ୍ଲାର 14ଟି ବ୍ଲକ 317ଟି ପଞ୍ଚାୟତରେ ସରପଞ୍ଚମାନେ ଏହି ଗ୍ରାମସଭାକୁ ବର୍ଜନ କରୁଛନ୍ତି। ସୂଚନା ମୁତାବକ, ଅନଲାଇନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ଗ୍ରହଣ କରାଯାଇଥିଲା। ସରପଞ୍ଚ କିମ୍ବା ଲୋକଙ୍କୁ ଅବଗତ ନକରି ସବୁ ବ୍ଲକ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କ ନାଁ ଏଥିରୁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ସରପଞ୍ଚ ସଂଘ ପୂର୍ବରୁ ସବୁ ବ୍ଲକରେ ବିଡିଓମାନଙ୍କୁ ଏକ ଦାବିପତ୍ର ପ୍ରଦାନ ମଧ୍ୟ ଦେଇଥିଲେ। ତେବେ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିବା ସହ ଯେଉଁମାନଙ୍କ ନାଁ କଟିଲା ତାର କାରଣ ଦର୍ଶାଇବା ଦାବି କରିଥିଲେ। ସରପଞ୍ଚ ସଂଘ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ସହିତ ଆବାସ ଯୋଜନା ଆବଣ୍ଟନରେ ପାରଦର୍ଶିତା ଆଣିବା ପାଇଁ ଦାବି କରିଥିଲେ। ହେଲେ ଏହିସବୁ ଦାବି ଏଯାଏଁ ପୂରଣ ନ ହେବାରୁ ସରପଞ୍ଚ ସଂଘ ସବୁଠି ଗ୍ରାମସଭାକୁ ବର୍ଜନ କରୁଛନ୍ତି। ସମାନ ଭାବରେ ପ୍ରତ୍ୟେକ ପଞ୍ଚାୟତ ପାଇଁ ଆସିଥିବା ଟାର୍ଗେଟକୁ ଏପଟ ସେପଟ କରି ନିଜ ମନମୁଖୀ ଭାବରେ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରିଛି। ଯାହାଫଳରେ ଏଥିରେ ସରପଞ୍ଚମାନଙ୍କର କୌଣସି ଭୂମିକା ନଥିଲେ ମଧ୍ୟ ଲୋକମାନେ ସିଧାସଳଖ ସରପଞ୍ଚଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ସରପଞ୍ଚ ସଂଘ ପୂର୍ବରୁ ସବୁ ବ୍ଲକ ପ୍ରଶାସନ ସହିତ ଜିଲ୍ଲାପାଳଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବିପତ୍ର ଦେଇଥିଲେ। ଚୂଡ଼ାନ୍ତ ତାଲିକା ସହ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ତାଲିକା ମଧ୍ୟ ପ୍ରକାଶ କରିବାକୁ ଦାବି କରିଥିଲେ। ସମାନ ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବାକୁ ମଧ୍ୟ ଏମାନେ ଦାବି କରିଥିଲେ। ହେଲେ ପ୍ରଶାସନ ତାହା ନ କରିବାରୁ ଏବେ ସରପଞ୍ଚମାନେ ସବୁଠି ଦୋଷ ବହନ କରୁଥିବା ସେମାନେ କହୁଛନ୍ତି। ତେଣୁ ସରପଞ୍ଚ ସଂଘ ଆଜି ସବୁଠି ଗ୍ରାମସଭାକୁ ବର୍ଜନ କରିଛି। ଦାବି ପୂରଣ ନହେଲେ ଆଗକୁ 30 ତାରିଖରେ ହେବାକୁ ଥିବା ଏହି ଗ୍ରାମସଭାକୁ ମଧ୍ୟ ବର୍ଜନ କରିବେ ବୋଲି ସରପଞ୍ଚ ସଂଘ କହିଛି।